ବେଳାଭୂମିରେ ଏବେ ଖଚାଖଚ ଭିଡ଼। ଆମେ ପୁରା ଦେଖାଉଛୁ କିଭଳି ଭାବେ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି, ଯୁଆଡ଼େ ଅନେଇବେ କେବଳ ପର୍ଯ୍ୟଟକ ଅଛନ୍ତି ଏବଂ ବିଶେଷ କରି ପର୍ଯ୍ୟଟକ ପୁରୀକୁ ଆସିଥାନ୍ତି, ସମୁଦ୍ରରେ ସ୍ନାନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଆପଣ ଦେଖିପାରୁଥିବେ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ହୋଟେଲ ଗୁଡ଼ିକକୁ ମଧ୍ୟ ଦେଖେଇବ, ଲମ୍ବା ହୋଟେଲ। ଆପଣ ସୁନନ୍ଦନ ମଧ୍ୟ ଆସିଛନ୍ତି। ଯିଏ ହୋଟେଲଟେ ବୁକ୍ କରିଥାଏ ତା ମନରେ ଗୋଟେ ସ୍ୱପ୍ନ ଥାଏ ଯେ ସେ ସମୁଦ୍ର ସ୍ନାନ କରିବ, କିନ୍ତୁ ଯେଉଁଭଳି ଭାବେ ଗୋଟେ ବାତ୍ୟା ଆସୁଛି, ବାତ୍ୟାକୁ ନେଇକରି ପ୍ରିକସନ୍ ଯେଉଁ ସରକାରଙ୍କ ତରଫରୁ ନିଆଯାଇଥାଏ ତାକୁ ଅନୁପାଳନ କରିବା ହେଉଛି ସାଧାରଣ ଲୋକଙ୍କର କାର୍ଯ୍ୟ ଏବଂ ସାଧାରଣ ପର୍ଯ୍ୟଟକମାନଙ୍କର ଗୋଟେ ଦାୟିତ୍ୱ। ତେଣୁ ଯଦି ବାତ୍ୟା ଆସିଯିବ, ହଠାତ୍ ଲୋକ ଗାଧଉଥିବେ ଏବଂ କେଉଁଠି ନା କେଉଁଠି ବିପଦ ମୁଖା ହେବେ। ଆମେ ପ୍ରଥମେ ଯେଉଁ ଦାୟିତ୍ୱରେ ରହିଥିବା ଅଫିସର ରହିଛନ୍ତି, ଲାଇଫ୍ ଗାର୍ଡ ମାନଙ୍କର ଅଫିସର, ତାଙ୍କର ମାନେ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କ'ଣ ଆସନ୍ତା କାଲି ମାନେ 27, 28, 29 ଏବଂ କେଉଁ ବେଳାରେ ହିଁ ସେମାନେ ଏ ଯେଉଁ ପ୍ରିକସନକୁ ଲାଗୁ କରାଯିବ, ମାନେ ଯେଉଁ ନିୟମକୁ ଲାଗୁ କରିବେ ଏବଂ ରେଡ୍ ଫ୍ଲାଗ ଯେଉଁ ଜୋନ୍ ଗୁଡ଼ିକ କରାଯିବ କେଉଁଠି କେଉଁଠି କରାଯିବ। ସାର୍, କ'ଣ କହିବା? ପ୍ରଥମେ ଆପଣଙ୍କର ପରିଚୟ ଜାଣିବି ଏବଂ ଆପଣ ନୂତନ ଭାବେ ଦାୟିତ୍ୱ ନେଇଥିବାର ଜାଣିବାକୁ ପାଇଲୁ ଏବଂ କ'ଣ କହିବା, କ'ଣ ସବୁ ପ୍ରିକସନ୍ 27, 28, 29?
ମୋ ନାଁ ଜିଜ୍ଞାସୁ କୁମାର ବେହେରା, ଷ୍ଟେସନ ଅଫିସର। ମୁଁ ଏବେ ଇନଚାର୍ଜ ଆମର FBR outpost sea beach ପୁରୀରେ ଏଠି କାର୍ଯ୍ୟ କରୁଛି। ସମ୍ଭାବ୍ୟ ବାତ୍ୟା ଯେଉଁ 27, 28, 29 ତାରିଖ ପାଇଁ ଆମର ପ୍ରତ୍ୟେକ ସେକ୍ଟର 14 ସେକ୍ଟର, ତା ବ୍ୟତୀତ ଆମର ବ୍ଲୁ ଫ୍ଲାଗ ବିଚ୍ ଆଉ ନୀଳାଦ୍ରି ବିଚ୍ରେ ଆମର ସବୁ ସେକ୍ଟରରେ ଲାଇଫ୍ ଗାର୍ଡ଼ ମାନେ ଇକ୍ୱିପମେଣ୍ଟ ଯେମିତିକି ରେସ୍କ୍ୟୁ ଟ୍ୟୁବ୍ ସହ ସମ୍ପୂର୍ଣ୍ଣ ଭାବରେ ମୁତୟନ ଅଛନ୍ତି। ସମୁଦ୍ରର ଯେତେବେଳେ ବେଶୀ ହାଇ ଟାଇଡ଼୍ ଆସିବ, ସେଇ ସମୟରେ ଯେଉଁଟା ବାତ୍ୟା ପ୍ରଭାବରେ ହେଇପାରେ, ସେଇ ସମୟରେ ଆମର ଏଠି ସମୁଦ୍ର ଭିତରକୁ ଟୁରିଷ୍ଟମାନଙ୍କୁ ଯିବା ପାଇଁ ଆମେ ସେମାନଙ୍କୁ ବାରଣ କରିବୁ, କେମିତି କିଛି ଅଘଟଣ ନ ଘଟୁ।
ଏବଂ ଯଦି ଯେଉଁମାନେ ଆସିଥାନ୍ତି, ବିଶେଷ କରି ପୁରୀରେ ବୁଲିବା ପାଇଁ ଆସିଥାନ୍ତି ସମୁଦ୍ର ବେଳାଭୂମିରେ, ଆପଣ ମାନେ ଯଦି ବାତ୍ୟା ନ ଆସିବା ପୂର୍ବରୁ ଯଦି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିଦେବେ, ସେମାନେ କେଉଁଠି ନା କେଉଁଠି ଯେହେତୁ ଟିକେଟ୍ ବୁକିଂ କରିକିରି ଆସିଛନ୍ତି, ହୋଟେଲ ବୁକିଂ କରିଛନ୍ତି, ତାଙ୍କ ମନରେ ଗୋଟେ ଦୁଃଖ ଆସିବ। କ'ଣ ନଜର କରିବେ ଯାହାଫଳରେ ତାର ଯଥେଷ୍ଟ ପୂର୍ବରୁ ଆପଣ ପ୍ରିକସନ୍ ନେବେ?
ଦେଖନ୍ତୁ, ପ୍ରିକସନ୍ ହିସାବରେ ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସୁଛି ଆମେ ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବୁ। ଯେମିତିକି ଏବେ ସମୁଦ୍ର ଟିକେ ଯଦି ଅଶାନ୍ତ ଆସୁଛି, ଆମର ପ୍ରତି ସେକ୍ଟରରେ ଲାଇଫ୍ ମାନଙ୍କୁ ଦେଖିପାରୁଥିବା ଲାଇଫ୍ ଗାର୍ଡ଼ ମାନେ ମେଗାଫୋନ୍ ସାହାଯ୍ୟରେ ଟୁରିଷ୍ଟମାନଙ୍କୁ ଆୱାରନେସ୍ କରାଉଛନ୍ତି ଯେ କେମିତି ବେଶୀ ଭିତରକୁ ନ ଯାଆନ୍ତୁ। ଏଇଭଳିଆ ଯାହା ବି ଗାଇଡ଼ଲାଇନ୍ ଆସିବ ସେଇ ଅନୁସାରେ କାମ କରାଯିବ।